ପୂର୍ବ ଲଦାଖରେ ବିବାଦର ଅନ୍ତ ଘଟାଇବା ଓ ସଂଘର୍ଷ ସ୍ଥଳରୁ ସୈନ୍ୟ ପ୍ରତ୍ୟାହାର ନେଇ କିଛି ସହମତିରେ ପହଞ୍ଚିବା ପାଇଁ ଉଭୟ ପକ୍ଷ ପାଇଁ ଗ୍ରହଣୀୟ ସମାଧାନ ତଥା ମତଭେଦକୁ ହ୍ରାସ କରିବା ପାଇଁ ଯୋଗାଯୋଗ ଜାରି ରଖିବାକୁ ଚୀନ ଓ ଭାରତ ରାଜି ହୋଇଛନ୍ତି। ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ଗୁରୁବାର ଏହି ସୂଚନା ଦେଇଛି। ଚୀନ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି, ଦୁଇ ନେତାଙ୍କ ମାର୍ଗଦର୍ଶନରେ ଚୀନ ଓ ଭାରତ ପରସ୍ପର ସହ ସଦ୍ୟତମ ଦ୍ୱିପାକ୍ଷିକ ଓ ସାମରିକ ଚ୍ୟାନେଲ ମାଧ୍ୟମରେ ଯୋଗାଯୋଗ ବଜାୟ ରଖିଛନ୍ତି। ଏଥିରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ, ଚୀନର ବୈଦେଶିକ ମନ୍ତ୍ରୀ, ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା, ସୀମା ପରାମର୍ଶଦାତାଙ୍କ ମାଧ୍ୟମରେ ପରାମର୍ଶ ଅନ୍ତର୍ଭୁକ୍ତ। ଏହି ଆଲୋଚନା ମାଧ୍ୟମରେ ଉଭୟ ଚୀନ ଓ ଭାରତ ନିଜର ମତଭେଦକୁ ହ୍ରାସ କରିବାରେ ସକ୍ଷମ ହୋଇଛନ୍ତି। ପରସ୍ପରର ବୈଧ ଚିନ୍ତାକୁ ସମର୍ଥନ କରିବା ପାଇଁ ଆଲୋଚନାକୁ ସୁଦୃଢ଼ କରିବା ସହ କିଛି ସହମତିରେ ପହଞ୍ଚିବାରେ ସକ୍ଷମ ହୋଇଛନ୍ତି ବୋଲି ଚୀନ କହିଛି। ଅବଶିଷ୍ଟ ସଂଘର୍ଷ ସ୍ଥଳ, ବିଶେଷ କରି ଡେମଚକ୍ ଓ ଡେପସାଙ୍ଗରୁ ସୈନ୍ୟ ପ୍ରତ୍ୟାହାର ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଏହି ବିବାଦ ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିବା ବୈଠକ ଓ ନିକଟରେ ରୁଷରେ ବ୍ରିକ୍ସ ବୈଠକ ଅବସରରେ ୱାଙ୍ଗ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ହୋଇଥିବା ବୈଠକ ସମ୍ପର୍କରେ ଜାଙ୍ଗ ଉଲ୍ଲେଖ କରିଛନ୍ତି।